ଜୟ ଜଗନ୍ନାଥ, ନମସ୍କାର। ଆମ ଚ୍ୟାନେଲରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରାମେଶ୍ୱର ଗ୍ରାମରେ ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ ଚନ୍ଦନ ଯାତ୍ରା ପାଳନ କରାଯାଉଅଛି। ଚାଲନ୍ତୁ, ଆଜି ସେଇ ଚାପ ଖେଳ ଚନ୍ଦନ ଯାତ୍ରା ଉତ୍ସବଟି ଆମେ ଦର୍ଶନ କରିବା। ପ୍ରଭୁଙ୍କର ସେଇ ଚାପ ଖେଳ ସୁନ୍ଦର ଭାବରେ ଚାପ ଖେଳ କରାଯାଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ପ୍ରଭୁଙ୍କର ବିଭୁ କୃପା ଲାଭ କରନ୍ତୁ। ନମସ୍କାର, ଆମ ଚ୍ୟାନେଲ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେଉଁ ରାମନିଧି ଦେବଙ୍କର ଆପଣଙ୍କର ଏଇ ରାମେଶ୍ୱର ଗ୍ରାମରେ ଏଇ ଚନ୍ଦନ ଯାତ୍ରା ଉପଲକ୍ଷେ ଚାପ ପୋଖରୀ ଖେଳ, ଆଜି ଚାପ ଖେଳ ଉତ୍ସବ ପାଳନ କରାଯାଇଅଛି। ତାପରେ ଟିକେ ପଦେ ପଦେ ଆମେ ଆଲୋଚନା କରିବା। ଆମ ଦର୍ଶକମାନଙ୍କୁ ଆମେ କିଛି ପ୍ରଭୁଙ୍କ ବାର୍ତ୍ତା ଜଣାଇବା, ଶୁଣାଇବା। ତାପରେ କିଛି ଆମକୁ କୁହନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯାହା ଆମର ପୁରାଣରେ ବର୍ଣ୍ଣିତ ଅଛି, ଦୋଳ ପୂର୍ଣ୍ଣିମାରେ ଦୋଳବେଦୀରେ ଦୋଳ ଗୋବିନ୍ଦ, ଚାପ ଖେଳରେ ଚାପ ସମୟରେ ମଧୁସୂଦନ ଏବଂ ରଥରେ ବାମନ ଭଗବାନଙ୍କୁ ଦର୍ଶନ କଲେ ପୁନର୍ଜନ୍ମରୁ ମୁକ୍ତି ମିଳିଥାଏ। ସେଇ ଦୃଷ୍ଟିରୁ ବିଚାର କଲେ ଆମ ଗ୍ରାମରେ ଏଇ ପରମ୍ପରାଟି କେଉଁ ଆବାହମାନ କାଳରୁ ଅଦ୍ୟାବଧି ଚାଲୁ ରହିଛି। ଯେମିତି ଏଇ ଚନ୍ଦନ ସମୟରେ ଚାପ ଖେଳ, ଇଏ ହେଉଛି ଭଗବାନଙ୍କର ଏକ ମାନବୀୟ ଲୀଳାର ଉଦାହରଣ। ଯେମିତି ଗ୍ରୀଷ୍ମ ଅବକାଶରେ ଗ୍ରୀଷ୍ମର ଆଉଟା ଖରାର ଡହ ଡହ ଖରାରେ ଯେଉଁ ତାତିରୁ ସାମୟିକ ମୁକ୍ତି ପାଇବା ପାଇଁ ଆମେ ସବୁ ବିଭିନ୍ନ ଶୀତଳତାର ପ୍ରଲେପର ଯେଉଁ ଉପଚାର କରିଥାଏ, ସେମିତି ଭଗବାନଙ୍କର ଇଏ ଗୋଟେ ଉପଚାର ଶୀତଳତା ପାଇଁ ଗ୍ରୀଷ୍ମ ଅବକାଶରେ ଚାପ ଖେଳ। ଇଏ କେଉଁ ଆବାହମାନ କାଳରୁ ଆମ ଗାଁରେ ଚାଲିଛି। ଆମ ଗାଁ ହେଉଛି ଗୋଟେ ସଂସ୍କୃତି ସମ୍ପନ୍ନ ଗାଁ ରାମେଶ୍ୱର। ଏଠି ଏ ଅଞ୍ଚଳର ଆରାଧ୍ୟ ଆମ ଗାଁର ଇଷ୍ଟ ଠାକୁର ଶ୍ରୀ ରାମନିଧି ଦେବ ଏବଂ ଜଗତମୋହନ ଦେବ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ଦୀର୍ଘ 21 ଦିନ କାଳ ଆମ ଗ୍ରାମରେ ପଟୁଆର ହୋଇ ଆମ ଗ୍ରାମର ଯେଉଁ ନୂଆ ପୋଖରୀ ଅଛି, ସେ ନୂଆ ପୋଖରୀକୁ ଯାଆନ୍ତି। ସେଠି ଦୁଇଟି ଡଙ୍ଗାରେ ସିଂହାସନରେ ବସି ଚାପ ଖେଳ ହୁଏ ଏବଂ ସମସ୍ତେ ଆନନ୍ଦ ଉଲ୍ଲାସ ଅନୁଭବ କରନ୍ତି।
କେତେ ବର୍ଷ ଆପଣଙ୍କର ଏଇ ତ କହିପାରିବେନି, ଆପଣ ବି ପିଲାମାନେ ପିଲା ଅବସ୍ଥାରୁ ଦେଖିଥିବେ।
ଆମେ ଏ ପରମ୍ପରା କେବେଠୁ ଚାଲୁ ରହିଛି, ଆମ ଜେଜେ ଗୋସୀ ବାପା ସେ ତାଙ୍କଠୁ ମଧ୍ୟ ଆମେ ଶୁଣିଅଛୁ, ଇଏ ଚାଲୁ ରହିଛି। ଏ କେବେଠୁ ଆରମ୍ଭ ତାହା କହିହେବ ନାହିଁ।
ଧନ୍ୟବାଦ ଆପଣମାନଙ୍କୁ ଆମ ଚ୍ୟାନେଲରେ ଆସି କିଛି ବାର୍ତ୍ତା ଦେବା, ପ୍ରଭୁଙ୍କର ସନ୍ଦେଶ ଦେବା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।